Is the biggest wealth anybody can have. ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଆମ ଶରୀର। ଆମ ଶରୀରକୁ ସୁସ୍ଥ ରଖିବା ଆମ ଦାୟିତ୍ୱ। ଦର୍ଶକ ବନ୍ଧୁ, ଆଜିକାଲି ଦେଖିବାକୁ ମିଳିଛି ଗ୍ୟାସ୍ ବଟିକାର ଅତ୍ୟଧିକ ବ୍ୟବହାର। କିଛି ଗୋଟେ ରୋଗ ହେଲେ ଆମେମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ବିନା ପରାମର୍ଶ କ୍ରମେ ଗ୍ୟାସ୍ ବଟିକା ଖାଆନ୍ତି। ତେବେ ଏହା ଆମ ଶରୀର ପ୍ରତି କେତେ ହାନିକାରକ ଏବଂ ଗ୍ୟାସ୍ ବଟିକା ଅତ୍ୟଧିକ ଖାଇବା ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ, ଏସବୁ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଗୋଲ୍ଡ ମେଡାଲିଷ୍ଟ ଡକ୍ଟର ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ବର୍ତ୍ତମାନ ସମୟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା କିମ୍ବା ଏସିଡିଟି ସମସ୍ୟା କିମ୍ବା ଏସିଡ୍ ପେପ୍ଟିକ୍ ଡିଜିଜ୍, ଯୋଉଟା ଆମେ କମନ ଭାଷାରେ କହିଥାଉ ପେପ୍ଟିକ୍ ଅଲସର ଡିଜିଜ୍ କିମ୍ବା ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍, ଏସବୁ ଗୋଟେ ବହୁତ କମନ ହେଇଗଲାଣି ଏବଂ ଲୋକମାନଙ୍କର ଗ୍ୟାସ ମେଡିସିନ ୟୁଜ୍ କରିବା, ବ୍ୟବହାର କରିବା ବି ବହୁତ କମନ ହେଇଗଲାଣି। ବହୁତ ସମୟରେ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ ବି ସେମାନେ ଓଭର the counter ଯାଇ ବିଭିନ୍ନ ପ୍ରକାର ଗ୍ୟାସ ମେଡିସିନ ଖାଉଛନ୍ତି, ବିଭିନ୍ନ କମ୍ବିନେସନ ଗ୍ୟାସ ମେଡିସିନ ଖାଉଛନ୍ତି ଏବଂ ବହୁତ ସମୟରେ ପ୍ରାୟତଃ ଆମେ ଦେଖୁଛେ ଏକ ତୃତୀୟାଂଶ କ୍ଷେତ୍ରରେ ଯୋଉଠି ଲୋକଙ୍କୁ ଗ୍ୟାସ ସମସ୍ୟା ବି ନାହିଁ, ସେମାନେ ଅନ୍ନେସେସରି ଗ୍ୟାସ ମେଡିସିନ ଖାଉଛନ୍ତି ଏବଂ ବିଭିନ୍ନ ରୋଗକୁ, କାହାର ମୁଣ୍ଡ ବୁଲେଇଲା, କାହାର ଛାତି ପେନ୍ ହେଲା, କାହାର ମୁଣ୍ଡ ବିନ୍ଧା ହେଲା, ସବୁ ଜିନିଷ ଗୋଟେ ଗ୍ୟାସ ସମସ୍ୟା ପାଇଁ ହଉଛି କିମ୍ବା ଏସିଡିଟି ପାଇଁ ହଉଛି, ଏହା ଭାବିକି ବିନା ଡାକ୍ତରଙ୍କୁ ଆପଣ ପରାମର୍ଶ ନ କରି ଲୋକମାନେ ଓଭର the counter ସବୁଦିନ ଯାଇ ଗ୍ୟାସ ମେଡିସିନ ଖାଉଛନ୍ତି। ହୁଏତ କହିପାରିବା କିଛି ସମୟ ପାଇଁ ସେମାନଙ୍କର ପେଟର ଏସିଡିଟି ସମସ୍ୟା କିମ୍ବା ଗ୍ୟାସ ସମସ୍ୟା ଦୂର ଲାଗେ, ଭଲ ଲାଗେ। କିନ୍ତୁ ଯେତେବେଳେ ଆମେ ତାକୁ ଲଙ୍ଗ ଟର୍ମ ୟୁଜ୍ କରିଥାଉ, ମାସ ମାସ ଧରି ଖାଇଥାଉ, ତ ତାର ବହୁତ କିଛି ସାଇଡ ଇଫେକ୍ଟ ଥାଏ ଏବଂ ସେଟା ବହୁତ ସାଂଘାତିକ ସାଇଡ ଇଫେକ୍ଟ ଥାଏ। ତ ସେ ବିଷୟରେ ମୁଁ ଏବେ କିଛି କହିବାକୁ ଚାହୁଁଛି। ଆପଣ ଦେଖିଥିବେ ପ୍ରାୟତଃ ଯେତେବେଳେ ଲୋକଙ୍କୁ ଗ୍ୟାସ୍ ହୁଏ କିମ୍ବା ହାର୍ଟ ବର୍ନ ଆମେ କହିଥାଉ, ପେଟ ଜଳାପୋଡ଼ା ହୁଏ, ଆଉ ଗୋଟେ ଏସିଡିଟି ଟାଇପର ଗୋଟେ ରିଫ୍ଲକ୍ସ ଫିଲିଂ ହୁଏ, ତ ସେଗୁଡ଼ା ସବୁ ଏସିଡିଟି କିମ୍ବା ଗୋଟେ ପେପ୍ଟିକ୍ ଅଲସର ଡିଜିଜ ସମସ୍ୟା ହେଇଥାଇପାରେ। ତ ସେ ସମୟରେ ଡାକ୍ତର ପ୍ରେସକ୍ରାଇବ କରନ୍ତି, ବିଭିନ୍ନ ପ୍ରକାର ଗ୍ୟାସ ମେଡିସିନ ପ୍ରେସକ୍ରାଇବ କରନ୍ତି ଏବଂ ଯୋଉଟା କି କିଛି ସମୟ ପାଇଁ, କିଛି ଗୋଟେ ନିର୍ଦ୍ଧାରିତ ଟାଇମ ପାଇଁ ଦିଆଯାଇଥାଏ, not that କି ଆପଣ ସବୁଦିନ ଖାଇବେ କି ରେଗୁଲାର ଖାଇବେ। କିନ୍ତୁ ଲୋକମାନଙ୍କୁ ଭଲ ଲାଗେ ବୋଲି ସେମାନେ ସେଟାକୁ କଣ୍ଟିନ୍ୟୁ କରି ଖାଇଥାନ୍ତି। ଆପଣ ଦେଖିବେ, ଯଦି କମନ ଗ୍ୟାସ ମେଡିସିନ କଥା ମୁଁ କହିବି, ବହୁତ ସମୟ ଲୋକମାନେ ପାଣ୍ଟୋପ୍ରାଜଲ, ଓମିପ୍ରାଜଲ, ରାବିପ୍ରାଜଲ, ଏସୋମିପ୍ରାଜଲ ଏସବୁ ମେଡିସିନ ଖାଇଥାନ୍ତି ଏବଂ ବିଭିନ୍ନ ଲୋକ ତାଙ୍କ ଆଇଡିଆରୁ, ତାଙ୍କ ହିସାବରେ ଡିଏସ୍ଆର ବାଲା କମ୍ବିନେସନ ବି ଖାଆନ୍ତି। ବହୁତ ସମୟ ଆମେ ଦେଖିଛେ ଲୋକ ଓଭର the counter ଯାଇ କହିବେ, ଆମକୁ ଗୋଟେ ଡିଏସ୍ଆର କମ୍ବିନେସନ ଗ୍ୟାସ ମେଡିସିନ ଦିଅ, ଆମକୁ ଗୋଟେ ଏଲଏସ୍ଆର କମ୍ବିନେସନ ଗ୍ୟାସ ମେଡିସିନ ଦିଅ, ଯୋଉଥିରେ କି ଡମ୍ପେରିଡନ ମାତ୍ରା ବି ବହୁତ ଅଧିକ ଥାଏ। ତ ଏଇ ପାଣ୍ଟୋପ୍ରାଜଲ ଡମ୍ପେରିଡନ, ରାବିପ୍ରାଜଲ ଡମ୍ପେରିଡନ, ଏସୋମିପ୍ରାଜଲ ଡମ୍ପେରିଡନ ଏସବୁ ଲୋକ ପ୍ରତିଦିନ ଅଧିକ ମାତ୍ରାରେ ଖାଉଛନ୍ତି। ପ୍ରଥମ କଥା କହିବି, ଯୋଉ ଆମେ ପାଣ୍ଟୋପ୍ରାଜଲ କିମ୍ବା ରାବିପ୍ରାଜଲ ଖାଉ, ଯୋଉଟା ଆମେ ସାଧାରଣ ଭାଷାରେ ମେଡିକାଲ ଟର୍ମରେ ପିପିଆଇ କହିଥାଉ, ପ୍ରୋଟନ ପମ୍ପ ଇନହିବିଟର, ଏସବୁ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ହେଇଥାଏ। ଆକ୍ୟୁଟ ସାଇଡ ଇଫେକ୍ଟ ଭିତରେ ବେଳେ ବେଳେ ଝାଡା ହବା, କନଷ୍ଟିପେସନ ହବା, ବହୁତ ସମୟରେ ପେଟ କ୍ରାମ୍ପ ହବା, ଏସବୁ ବି ସମସ୍ୟା ଦେଖା ଦେଇପାରେ। କିନ୍ତୁ ସବୁଠୁ ଅସୁବିଧା ହୁଏ ଯଦି ଆପଣ ଲଙ୍ଗ ଟର୍ମ ସେ ମେଡିସିନଟାକୁ ୟୁଜ୍ କରିବେ। ତେଣୁ ଅତ୍ୟଧିକ ମାତ୍ରାରେ ଆପଣ PPI gas medicine, proton pump inhibitor ଖାଇବା ଦ୍ୱାରା ବହୁତ ପ୍ରକାର ସମସ୍ୟା ଦେଖାଯାଏ, ଯୋଉଥିରେ କି ମୁଖ୍ୟ ସମସ୍ୟା ହଉଛି ଆପଣଙ୍କର କିଡନୀ ଖରାପ ହବାର, କ୍ରନିକ କିଡନୀ ଡିଜିଜର ମାତ୍ରା ଅଧିକ ବଢିଯାଇଥାଏ। ତା ସହିତ ବୋନ୍ ମିନେରାଲ ଡେନ୍ସିଟି କମିଯାଏ ଏବଂ ବୋନ୍ ଫ୍ରାକ୍ଚର ହବାର ବି ଚାନ୍ସ ଅଧିକା ଥାଏ। ତା ସହିତ କହିବା ଯେ ପେଟର ବିଭିନ୍ନ ପ୍ରକାର ଇନଫେକ୍ସନ ହେଇପାରେ, ବିଭିନ୍ନ ପ୍ରକାର ଲଙ୍ଗସ ଇନଫେକ୍ସନ ହେଇପାରେ। ପେଟରେ ଲଙ୍ଗ ଟର୍ମ ୟୁଜ୍ ପେଟରେ ଆମର ଜିଆଇ ମାଲିଗ୍ନାନ୍ସି ହବାର ବି ବହୁତ କିଛି ରିପୋର୍ଟ ଅଛି। ଅତ୍ୟଧିକ ଆପଣ ଗ୍ୟାସ ମେଡିସିନ ଖାଇବା ଦ୍ୱାରା ଆମ ଦେହର ଗୋଟେ ମୁଖ୍ୟ ଭିଟାମିନ ବି12 ଥାଏ, ଯୋଉଟା କି ବହୁତ ମାତ୍ରାରେ ଧୀରେ ଧୀରେ କମି ଯାଇଥାଏ ଏବଂ ଏହି ଭିଟାମିନ ବି12 ଆମ ଦେହର ନର୍ଭ ଏବଂ ସ୍ନାୟୁକୁ ଆକ୍ଟିଭ ରଖିବା ପାଇଁ ବହୁତ ସହାୟକ ହୋଇଥାଏ। ତେଣୁ ଅତ୍ୟଧିକ ଗ୍ୟାସ ମେଡିସିନ ଖାଇବା ଦ୍ୱାରା ଦେହର ଗୋଡ଼ ହାତ ନର୍ଭ ୱିକ୍ ହେଇଥାଏ, ପେରିଫେରାଲ ନ୍ୟୁରୋପାଥି ଡେଭଲପ କରେ। ବହୁତ ସମୟରେ ବହୁତ ଶୀଘ୍ର ଲୋକମାନଙ୍କୁ ଡିମେନ୍ସିଆ ହେଇଥାଏ, ମେମୋରି ପ୍ରୋବ୍ଲେମ ହେଇଥାଏ। ତ ଏସବୁ ଗ୍ୟାସ ମେଡିସିନ ଖାଇବାର ବହୁତ କିଛି ସାଇଡ ଇଫେକ୍ଟ ଥାଏ। ତା ସହିତ ଯୋଉମାନେ ଅଧିକ ଗ୍ୟାସକୁ ଶୀଘ୍ର କମେଇବା ପାଇଁ କିମ୍ବା ଅତ୍ୟଧିକ ପାୱାର ଗ୍ୟାସ ମେଡିସିନ ଯୋଉମାନେ ଖାଉଛନ୍ତି, ଯୋଉଟା ଡିଏସ୍ଆର କମ୍ବିନେସନ କହୁଥିଲି, ତଥା ପାଣ୍ଟୋପ୍ରାଜଲ ଡମ୍ପେରିଡନ ହେଲା, ରାବିପ୍ରାଜଲ ଡମ୍ପେରିଡନ ହେଲା, ତେଣୁ ଏଇସବୁ ଡମ୍ପେରିଡନର ଆହୁରି ବହୁତ କିଛି ସାଇଡ ଇଫେକ୍ଟ ହଉଛି। ଯଦି ଆପଣ ଡମ୍ପେରିଡନ ଖାଇବେ ତ ଆକ୍ୟୁଟ ଟର୍ମରେ ଆପଣଙ୍କର ଇମିଡିଏଟଲି କହିବାକୁ ଗଲେ ଡାଇରିଆ ହେଇପାରେ, ପେଟ କ୍ରାମ୍ପ ହେଇପାରେ। ବହୁତ ସମୟ ଡମ୍ପେରିଡନ ଖାଇବା ଦ୍ୱାରା ବି ବିଭିନ୍ନ ପ୍ରକାର ଆପଣ ଲେଡିଜ ମାନଙ୍କ ଆପଣ ଦେଖିବେ ବ୍ରେଷ୍ଟ ମିଲ୍କ ସିକ୍ରେସନ ହେଇପାରେ, ପିରିୟଡରେ ପ୍ରୋବ୍ଲେମ ବି ହେଇପାରେ, ଯୋଉଟା ଆମେ ହାଇପର ପ୍ରୋଲାକ୍ଟିନେମିଆ କହୁଛେ, ଗାଲାକ୍ଟୋରିଆ କହୁଛେ। ଅତ୍ୟଧିକ ଯଦି ଆପଣ ଖାଇବେ ଡମ୍ପେରିଡନ ତ ତାର ବି ଅନ୍ୟାନ୍ୟ କିଛି ସାଇଡ ଇଫେକ୍ଟ ଥାଇପାରେ, ଯୋଉଟା ନ୍ୟୁରୋଲୋଜିକାଲ ସାଇଡ ଇଫେକ୍ଟ, ବିଭିନ୍ନ ପ୍ରକାର ପାର୍କିନସନ୍ସ ଡିଜିଜ ବାହାରିପାରେ, ହାତ ଗୋଡ଼ ଥରିବା, ହାତ ଗୋଡ଼ ବଙ୍କା ହେଇଯିବା, ଏକ୍ସଟ୍ରା ପିରାମିଡାଲ ସାଇଡ ଇଫେକ୍ଟ ହେଇପାରେ। ବହୁତ ସମୟରେ ବଡି ସ୍ଲୋ ହେଇଯାଏ, ଆପଣଙ୍କୁ ଚାଲିବାରେ ବି ଅସୁବିଧା ହେଇପାରେ, ଯୋଉଟା କି ପାର୍କିନସନ୍ସର ଗୋଟେ ମୁଖ୍ୟ କାରଣ ଆମେ କହିଥାଉ। ଏବଂ ଯଦି ଆପଣ ଲିଭୋସଲପିରାଇଡ ବାଲା ଆପଣ ଗ୍ୟାସ ମେଡିସିନ କଣ୍ଟିନ୍ୟୁ ଖାଉଛନ୍ତି, ତ ସେଥିରେ ନ୍ୟୁରୋଲୋଜିକାଲ ଡିଜିଜ୍ ବହୁତ ଅଧିକ ଦେଖାଯାଏ। ଯୋଉ ଏକ୍ସଟ୍ରା ପିରାମିଡାଲ ସାଇଡ୍ ଇଫେକ୍ଟ କହୁଛେ, ଯୋଉଥିରେ କି ମାନେ ହାତ ଗୋଡ ବଙ୍କା ହବା, ଥରିବା, ବେଣ୍ଡ ହେଇଯିବା, ମୁହଁ ବେଣ୍ଡ ହେଇଯିବା, ମୁହଁ ବହୁତ ସମୟ ଥରିବା, ଯୋଉଟା ଆମେ ଓରୋ ମାଣ୍ଡିବୁଲାର ଡିଷ୍ଟୋନିଆ କହୁଛେ। ତ ବିଭିନ୍ନ ପ୍ରକାର ଶରୀରର ଅଙ୍ଗ ଥରିବା, ବେଣ୍ଡ ହେଇଯିବା, ପାର୍କିନସନ୍ସ ରୋଗ ଦେଖାଦବା, ଏସବୁ ବି ଅତ୍ୟଧିକ ମାତ୍ରାରେ ଦେଖାଦିଏ। ତେଣୁ ଆମେ ଯୋଉ ମେଡିସିନ ଖାଉଛେ, ତା ସାଇଡ୍ ଇଫେକ୍ଟ ଜାଣିବା ନିହାତି ଆବଶ୍ୟକ ଏବଂ କୋଉ ମେଡିସିନ, ଡିଏସ୍ଆର ବାଲା କମ୍ବିନେସନ ହଉ କିମ୍ବା ସିମ୍ପଲ ପିପିଆଇ ହଉ, କେତେ ସମୟ ପାଇଁ ଦରକାର, କେତେ ଦିନ ପାଇଁ ଦରକାର, ତାର ସବୁ ବିଭିନ୍ନ ପ୍ରକାର କ୍ରାଇଟେରିଆ କି ପ୍ରୋଟୋକଲ ଅଛି। ଆପଣଙ୍କ କୋଉ ରୋଗ ଅଛି, କୋଉ ରୋଗ ପାଇଁ କେତେ ଦିନ ଦରକାର, ସେଇ ହିସାବରେ ଆପଣ ଡାକ୍ତରଙ୍କୁ ପ୍ରେସକ୍ରାଇବ ହିସାବରେ ଆପଣ ଖାଇବେ।